ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଟାଟା ଷ୍ଟିଲ୍ର ଅଘଟଣ, 8 ଶ୍ରମିକ ଆହତ। ଯାଜପୁର କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ର ଅଘଟଣ। ଷ୍ଟିଲ୍ ମେଲ୍ଟିଂ ସପ୍ରେ ବିସ୍ଫୋରଣ ହେବାରୁ 8ରୁ ଅଧିକ ଶ୍ରମିକ ଆହତ ହୋଇଥିବା ନେଇ ସୂଚନା ରହିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମାଓ କ୍ୟାମ୍ପରୁ ଲକ୍ଷାଧିକ ଟଙ୍କା ଜବତ। ମାଓ କ୍ୟାମ୍ପରୁ ମିଳିଲା ପୁଳା ପୁଳା ଟଙ୍କା। ପଟରିପାଣି ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ଯବାନ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ଘଟଣାସ୍ଥଳରୁ ମାଓବାଦୀମାନେ ଚମ୍ପଟ ମାରିଥିଲେ। ହେଲେ ଘଟଣାସ୍ଥଳରୁ ନଗଦ 8 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହିତ ମାଓ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଜବତ କରାଯାଇଛି। ଡିଆର୍ଜି ଯବାନ ଏବଂ କୋବ୍ରା ବାଟାଲିୟନର ମିଳିତ ଅପରେସନରେ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ରହିଛି।
ପିଜୁଳି ପ୍ରେମରେ ପିସି ମାନେ ପ୍ରିୟଙ୍କା ଚୋପ୍ରା। ତଳମାଳିରେ ଫିଲ୍ମ SSMB 29ର ସୁଟିଂ ସାରି ଫେରିବା ବେଳେ ସାଙ୍ଗରେ ପ୍ରିୟଙ୍କା ନେଇଛନ୍ତି କୋରାପୁଟର ସୌନ୍ଦର୍ଯ୍ୟର ଅପ୍ସରା ସ୍ମୃତି। ବାଟରେ ପିଜୁଳି କିଣି ଖାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି। ସେପଟେ ପାନ୍ ଇଣ୍ଡିଆ ନିର୍ଦ୍ଦେଶକ ରାଜମୌଲି ବି କୋରାପୁଟ ସୁନ୍ଦରପଣର ଢେର ପ୍ରଶଂସା କରିଛନ୍ତି। ହେଲେ କୋରାପୁଟ ଛାଡ଼ିବା ବେଳେ ସାଙ୍ଗରେ ନେଇଯାଇଛନ୍ତି ଅନେକ ଅଭୁଲା ସ୍ମୃତି। ରାସ୍ତାରେ ଗୋଧୂଳି ବେଳର ଚିତ୍ର କଏଦ କରିଛନ୍ତି କ୍ୟାମେରାରେ। ଅତ୍ୟନ୍ତ ଖୁସିର ସହ ତାକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଛନ୍ତି। ତେବେ ପ୍ରିୟଙ୍କାଙ୍କୁ କିନ୍ତୁ ସବୁଠୁ ଭଲ ଲାଗିଛି ପିଜୁଳି। ବିଶାଖାପାଟଣା ଏୟାରପୋର୍ଟ ଯିବାବେଳେ ଟ୍ରାଫିକ୍ ପୋଷ୍ଟ ନିକଟରେ ଜଣେ ମହିଳାଙ୍କଠାରୁ ପିଜୁଳି କିଣିଥିଲେ ପ୍ରିୟଙ୍କା। ଏହି ସମୟରେ ଯାହା ଘଟିଥିଲା, ତାହା ତାଙ୍କୁ ବେଶୀ ପ୍ରଭାବିତ କରିଛି ବୋଲି କହିଛନ୍ତି।
କାଳବୈଶାଖୀ ପ୍ରଭାବରେ ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। 30 ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ସହିତ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାଜ୍ୟରେ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି 23 ତାରିଖରେ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଗତ 10 ବର୍ଷ ମଧ୍ୟରେ ସୁରକ୍ଷା ସମ୍ପର୍କିତ ତଥ୍ୟର ହିସାବ ଦେଇଛନ୍ତି। ସେ କହିଥିଲେ, ସମୟ ଅନୁସାରେ ପରିବର୍ତ୍ତନ ଜରୁରୀ। ଆମେ ପ୍ରତ୍ୟେକ ଚ୍ୟାଲେଞ୍ଜର ମୁକାବିଲା କରୁଛୁ। ପାକିସ୍ତାନର ପ୍ରବେଶ କରି ସର୍ଜିକାଲ ଷ୍ଟ୍ରାଇକ୍ କରିଛୁ। ସୀମା ବାହାରେ ଅନେକ ଅପରାଧ ଘଟୁଛି। ଆମେ ଜାମ୍ମୁ ଏବଂ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିଥିଲୁ। ପୂର୍ବ ସରକାର ଆତଙ୍କବାଦୀ ଆକ୍ରମଣକୁ ଭୁଲି ଯାଉଥିଲେ। ଗୃହମନ୍ତ୍ରୀ ମୋଦି ସରକାରଙ୍କର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ରହିଛି। ଆମେ ଆତଙ୍କବାଦକୁ ଉଚିତ ଜବାବ ଦେଇଛୁ। ଗୋଟିଏ ଦେଶରେ ଦୁଇଟି ଆଇନକୁ ଉଚ୍ଛେଦ କରିଛୁ। ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଧାରା 370 ହଟାଇ ନଥିଲେ। ଏବେ ଲାଲ ଚୌକରେ ତ୍ରିରଙ୍ଗା ଉଡୁଛି। ପୂର୍ବରୁ ଆତଙ୍କବାଦୀଙ୍କ ଶୋଭାଯାତ୍ରା ହେଉଥିଲା। ଏବେ ଆତଙ୍କବାଦୀମାନେ ଯେଉଁଠାରେ ମରୁଛନ୍ତି, ସେଠାରେ କବର ଦିଆଯାଉଛି। 10 ବର୍ଷ ପୂର୍ବେ ଆତଙ୍କବାଦୀମାନଙ୍କର ମହିମା ମଣ୍ଡନ କରାଯାଉଥିଲା।
ପାକିସ୍ତାନର ସବୁଠାରୁ ଧନୀ ବ୍ୟକ୍ତି କିଏ? ସାରା ବିଶ୍ୱରେ ବିଛାଇଛନ୍ତି କମ୍ପାନୀ। ପାକିସ୍ତାନର ସବୁଠାରୁ ଧନୀ ବ୍ୟକ୍ତିଙ୍କର ନାମ ସାହିଦ ଖାନ। କିନ୍ତୁ ସେ ପାକିସ୍ତାନରେ ରୁହନ୍ତି ନାହିଁ। ସାହିଦ ଜଣେ ବ୍ୟବସାୟୀ ଏବଂ ଆମେରିକାରେ ରୁହନ୍ତି। ସେ ଫ୍ଲେକ୍ସ ଆଣ୍ଡ ଗେଟ୍ ନାମରେ ଏକ ଅଟୋ ସପ୍ଲାୟର କମ୍ପାନୀର ମାଲିକ। ଏହା ସହିତ ସେ ଆମେରିକୀୟ ଫୁଟବଲ ଦଳର ଜାକ୍ସନଭିଲ୍ ଜାଗୁଆର୍ସର ମାଲିକ ମଧ୍ୟ। ଫୋର୍ବସ ରିପୋର୍ଟ ଅନୁଯାୟୀ ସହିଦ ଖାନଙ୍କର ମୋଟ ସମ୍ପତ୍ତି 13.7 ବିଲିୟନ ଡଲାର। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ସେ 170ତମ ସ୍ଥାନରେ ରହିଛନ୍ତି। ସହିଦ ଖାନ ଜନ୍ମ ପାକିସ୍ତାନର ହୋଇଥିବା ବେଳେ କିନ୍ତୁ ସେ ଆମେରିକାରେ ରୁହନ୍ତି। ତାଙ୍କ ପାଖରେ ଆମେରିକୀୟ ନାଗରିକତା ଅଛି। ସହିଦ 1976 ମସିହାରେ 16 ବର୍ଷ ବୟସରେ ପାଠପଢ଼ା ପାଇଁ ଆମେରିକା ଯାଇଥିଲେ। ସେ ଆମେରିକାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ନିଜର ଖର୍ଚ୍ଚ ମେଣ୍ଟାଇବା ପାଇଁ ବାସନକୁସନ ମଧ୍ୟ ଧୋଇବାକୁ ପଡ଼ୁଥିଲା। ଏଥିପାଇଁ ସେ ଘଣ୍ଟା ପ୍ରତି 1.20 ଡଲାର ପାଉଥିଲେ। ଏହି ସମୟ ମଧ୍ୟରେ ସେ ପାଠପଢ଼ା ଜାରି ରଖିଥିଲେ। ସେ 1971 ମସିହାରେ ଆମେରିକାର ଗ୍ରାଞ୍ଜର କଲେଜ ଅଫ୍ ଇଞ୍ଜିନିୟରିଂରୁ ଶିଳ୍ପ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ସମୟରେ ସହିଦ ଏକ ଟ୍ରକ୍ ଡିଜାଇନ୍ କରିଥିଲେ, ଯାହା ତାଙ୍କ ସଫଳତାର ଏକ ମୋଡ଼ ଆଣିଥିଲା। ବର୍ତ୍ତମାନ ତାଙ୍କ କମ୍ପାନୀ ସାରା ବିଶ୍ୱରେ 76ଟି ପ୍ଲାଣ୍ଟ ଅଛି, ଯେଉଁଥିରେ 27,000ରୁ ଅଧିକ କର୍ମଚାରୀ କାମ କରନ୍ତି। ତାଙ୍କର ଟୋରାଣ୍ଟୋରେ ଏକ ହୋଟେଲ ମଧ୍ୟ ଅଛି।
ବିମାନ ଦୁର୍ଘଟଣା ପରେ ଏବେ ଆମେରିକାରେ ଏକ ହେଲିକପ୍ଟର ଦୁର୍ଘଟଣା ଘଟିଛି। ଆମେରିକାର ଇଡାହୋରେ ଏକ ବରଫ ହ୍ରଦରେ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ବୋନେଭିଲ୍ କାଉଣ୍ଟି ସେରିଫଙ୍କ କାର୍ଯ୍ୟାଳୟ କହିଛି ଯେ ପ୍ରଥମ ଉଦ୍ଧାରକାରୀମାନେ ସ୍ନୋମୋବାଇଲ ମାଧ୍ୟମରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଠାରେ ହେଲିକପ୍ଟର ଭିତରେ ଦୁଇ ଜଣଙ୍କୁ ମିଳିଥିଲା। ଏହି ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଆଶା କରୁଛୁ ସେ ବଞ୍ଚିଯିବେ। ସେରିଫଙ୍କ କାର୍ଯ୍ୟାଳୟ କହିଛି ଯେ ଅଞ୍ଚଳକୁ ସୁରକ୍ଷିତ ରଖାଯାଇଛି। ଫେଡେରାଲ ଏଭିଏସନ ଆସୋସିଏସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡକୁ ଏନେଇ ସୂଚନା ଦିଆଯାଇଛି। ସେରିଫଙ୍କ କାର୍ଯ୍ୟାଳୟ ଅନୁଯାୟୀ, ସେହି ଅଞ୍ଚଳରେ ଏକ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣାର ତଦନ୍ତ କରାଯାଉଛି।
ମସଜିଦରେ ବୋମା ବିସ୍ଫୋରଣ, ଘଟଣାସ୍ଥଳରେ ପାଞ୍ଚ ମୃତ୍ୟୁ, ଅନେକ ଆହତ। ପାକିସ୍ତାନର ଏକ ମସଜିଦରେ ଭୟଙ୍କର ବୋମା ବିସ୍ଫୋରଣ ଘଟିଛି। ଏହି ବୋମା ବିସ୍ଫୋରଣରେ ପାଞ୍ଚ ପାକିସ୍ତାନୀ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହେବାର ସୂଚନା ମିଳିଛି। ଆଜି ପାକିସ୍ତାନର ପେଶାୱାରର କିସା ଖ୍ୱାନି ଜାମିଆ ମସଜିଦରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଏହି ବିସ୍ଫୋରଣ ପାଞ୍ଚ ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମସଜିଦରେ ଶୁକ୍ରବାର ନମାଜ ପାଇଁ ଭିଡ଼ ଥିଲା। ଏହି ସମୟରେ ବିସ୍ଫୋରଣ ଘଟିଥିଲା। ଏଣୁ କ୍ଷୟକ୍ଷତି ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହା ଆତ୍ମଘାତୀ ବିସ୍ଫୋରଣ କି ପୂର୍ବରୁ ମସଜିଦରେ ବିସ୍ଫୋରଣ ରଖାଯାଇଥିଲା, ତାହା ସ୍ପଷ୍ଟ ହୋଇନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।